ନମସ୍କାର ସମସ୍ତଙ୍କୁ, ଖାସ କରି ରାଜାରାଣୀ ରଙ୍ଗମଞ୍ଚର ପ୍ରତ୍ୟେକଟି କଳାକାରଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ସହ ଅନେକ ଅନେକ ଆଶୀର୍ବାଦ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ, ଯିଏ ତାଙ୍କ ନିର୍ଦ୍ଦେଶନାରେ ଅନେକ ନୂଆ ଇତିହାସ ରଚିଛନ୍ତି ଏବଂ ବିଗତ ଦିନରେ ତାଙ୍କର ଏକ ବିରାଟ ଦୁର୍ଘଟଣା ମଧ୍ୟ ହେଇଥିଲା। ଆମ ସମସ୍ତଙ୍କର ପ୍ରିୟ ସୁଧାକର ବସନ୍ତ ମହୋଦୟଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ସହ ଢେର ସାରା ଭଲ। ଯାତ୍ରା ଜଗତର ପାଇଁ ଏବେ ଗୋଟେ ନୂଆ ଖବର ଆମମାନଙ୍କ ପାଇଁ, ଚଳଚ୍ଚିତ୍ର ଜଗତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛନ୍ତି, ଯିଏକି ତେଲୁଗୁ, ତାମିଲ ସହ ଓଡ଼ିଆ ପିକ୍ଚରରେ ବିଭିନ୍ନ ସମୟରେ ଆସିଛନ୍ତି। ବଳିଷ୍ଠ ନିର୍ଦ୍ଦେଶନାଠୁ ଧରି ଆକ୍ଟିଂ ମଧ୍ୟ କରିଛନ୍ତି। ଏବେ ପ୍ରଥମ ଥର ପାଇଁ ଯାତ୍ରା ଜଗତରେ ପାଦ ଦେଇଛନ୍ତି। ମୁଁ ତାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛି। ତାଙ୍କୁ ଭଗବାନଙ୍କ ପାଖରେ ତାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି କି ଏ ନୂଆ ଯେଉଁ ଯାତ୍ରା, ତାଙ୍କ ଜୀବନର ଯେଉଁ ନୂଆ ଯାତ୍ରା ସଫଳ ହେଉ, ସିଏ ଏଠି ମଧ୍ୟ ଏକ ନୂଆ କୀର୍ତ୍ତି ସ୍ଥାପନ କରନ୍ତୁ। ନମସ୍କାର।